ଚକୋଲେଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିମୂର୍ତ୍ତି। ପଖାଳ ଦିବସ ଅବସରରେ ଏହି ପ୍ରତିକୃତି ଆସନ୍ତାକାଲି ଉନ୍ମୋଚନ ହେବ ଏବଂ 100 କିଲୋ ଚକୋଲେଟରେ ତିଆରି ହୋଇଥିବା ଏହି କଳାକୃତିକୁ 15 ଜଣ ଶିଳ୍ପୀ ତିଆରି କରିଛନ୍ତି। ଗତ 3 ଦିନ ହେଲା ଭୁବନେଶ୍ୱର ବମିଖାଲ ସ୍ଥିତ ଚକୋଲେଟ୍ କ୍ଲବ ଏହାକୁ ତିଆରି କରୁଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ପ୍ରତିମୂର୍ତ୍ତି ତିଆରି ହୋଇଛି ଚକୋଲେଟରେ। ହୁଏତ ଏବେ ତାହା ଆପଣ ଜାଣିପାରୁନାହାନ୍ତି, କିନ୍ତୁ ପଖାଳ ଦିବସ ଅବସରରେ ଏହି ପ୍ରତିକୃତିକୁ ଆସନ୍ତାକାଲି ଉନ୍ମୋଚନ କରାଯିବ। ଆଉ ପାଖାପାଖି ଏହି ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଲାଗିଛି 100 କିଲୋ ଚକୋଲେଟ୍ ଏବଂ 15 ଜଣ ଶିଳ୍ପୀ ରାତିଦିନ ଏକ କରି ଏହି ପ୍ରତିକୃତିକୁ ତିଆରି କରୁଛନ୍ତି। ଗତ 3 ଦିନ ହେଲା ଭୁବନେଶ୍ୱର ବମିଖାଲ ସ୍ଥିତ ଚକୋଲେଟ୍ କ୍ଲବ ୟାକୁ ତିଆରି କରୁଛି ଏବଂ ଆସନ୍ତାକାଲି ୟାକୁ ଉନ୍ମୋଚନ ମଧ୍ୟ କରାଯିବ। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଚକୋଲେଟର ପ୍ରତିକୃତିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୁହଁର ସେପ୍ ଦିଆଯାଉଛି ଏବଂ ଏହି କଳାକୃତିକୁ 15 ଜଣ ଶିଳ୍ପୀ ଲାଗିପାତି କରୁଛନ୍ତି ଏବଂ 3 ଦିନ ହେବ ଇଏ ପ୍ରତିମୂର୍ତ୍ତିରେ ଶେଷ ଟଚ୍ ଦିଆଯାଉଛି ବୋଲି କହିଲେ ଭୁଲ ହେବ ନାହିଁ। ଶେଷ ସ୍ପର୍ଶ ଦେବାର ମଧ୍ୟ ଆପଣ ଦେଖିପାରୁଛନ୍ତି। 100 କିଲୋ ଚକୋଲେଟ୍ ଲାଗିଥିଲା ଏହି ପ୍ରତିକୃତିକୁ ତିଆରି କରିବା ପାଇଁ ଏବଂ ଅବିକଳ ରାଷ୍ଟ୍ରପତିଙ୍କର ମୁହଁ ଚେହେରା ସଦୃଶ କେଉଁଭଳି ଭାବେ ତିଆରି କରାଯାଉଛି ଆଉ କାରିଗରମାନେ ସେ ଚେଷ୍ଟା ମଧ୍ୟ କରୁଛନ୍ତି ଶେଷ ସମୟରେ, ତାହା ଆପଣ ଦେଖିପାରୁଛନ୍ତି।
ଲାଷ୍ଟ ଆମେ କାମ କରୁଛୁ, ହୁଏ 3 ଦିନ ହେଲା କାମ କରୁଛୁ ଆ ଉପରକୁ ନେଇକି। ଆଉ ଏଇଟା ହଉଛି ଆପଣ ଫାଇନାଲ ଷ୍ଟେଜ ଅଲମୋଷ୍ଟ ମାନେ ସରିଲାଣି। ଆଜି ଇଭିନିଂ ଭିତରେ ଟୋଟାଲ ସ୍କଲ୍ପଚର ଠିଆ ହବ। ତାର ଯାହା ବି ମ୍ୟାମଙ୍କର, ମାନେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଯାହା ବି ଡେଡିକେସନ, ଷ୍ଟ୍ରଗଲ ଲାଇଫ, ତାକୁ ନେଇକି ଆମେ ଓଡ଼ିଶାର ଗୋଟେ ଗର୍ବ, ଯିଏକି ଆମର ଦ୍ରୌପଦୀ ମୁର୍ମୁ, ଯିଏ ଓଡ଼ିଶାର ଗର୍ବ, ଆମେ ଭାରି ଖୁସି ଯେ ତାଙ୍କୁ ଆମେ ସ୍କଲ୍ପଟିଂ କରିକି।